ବନ୍ଧୁଗଣ, ଆଜି ସାବିତ୍ରୀ ବ୍ରତ କିଛି ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ଜାଣିବା। 2025 ବର୍ଷରେ ସାବିତ୍ରୀ ବ୍ରତ କେଉଁ ତାରିଖରେ ପଡ଼ୁଛି? ପ୍ରତିବର୍ଷ ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼ିଥାଏ। ଚଳିତ ବର୍ଷ ସାବିତ୍ରୀ ବ୍ରତ ମେ 26 ତାରିଖରେ ପଡ଼ୁଛି। ସାବିତ୍ରୀ ବ୍ରତ କେଉଁମାନେ କରିପାରିବେ? ପ୍ରତ୍ୟେକ ସଧବା ନାରୀମାନେ ସାବିତ୍ରୀ ବ୍ରତ କରିପାରିବେ। ନୂଆ ବୋହୂମାନେ ମଧ୍ୟ ବାହାଘରର ପ୍ରଥମ ବର୍ଷଠାରୁ ସାବିତ୍ରୀ ବ୍ରତ ରଖିପାରିବେ। ସାବିତ୍ରୀ ବ୍ରତରେ କେଉଁ ରଙ୍ଗର ଶାଢ଼ୀ ଚୁଡ଼ି ପୂଜା କରାଯାଏ? ସାବିତ୍ରୀ ବ୍ରତରେ ନାଲି ରଙ୍ଗର ଶାଢ଼ୀ ଚୁଡ଼ି ପୂଜା କରାଯାଏ। ପାର୍ବତୀଙ୍କର ପୂଜା କରିଥିଲେ ବା କଳା ଶଙ୍ଖା ପୂଜା କରିପାରିବେ। ନମ୍ବର 4ରେ ହେଉଛି, ସାବିତ୍ରୀ ବ୍ରତରେ କେଉଁ ରଙ୍ଗର ବ୍ରତ ପୂଜା କରାଯାଏ? ସାବିତ୍ରୀ ବ୍ରତରେ ଆପଣ ହଳଦିଆ ବ୍ରତ ଏବଂ ନାଲି ବ୍ରତ, ମାନେ ନାଲି ରଙ୍ଗର ବ୍ରତ ପୂଜା କରିପାରିବେ। କେଉଁ ହାତରେ ସାବିତ୍ରୀ ବ୍ରତ ପିନ୍ଧିପାରିବେ? ଆପଣ ଯେ ସାବିତ୍ରୀ ବ୍ରତ ଉପବାସ କରି ଯେ ବ୍ରତଟା ପୂଜା କରିକି ଆପଣ କେଉଁ ହାତରେ ପିନ୍ଧିପାରିବେ? ସାବିତ୍ରୀ ବ୍ରତ ଡାହାଣ ହାତରେ ପିନ୍ଧିବା ଉଚିତ। କେଉଁ ଦେବୀ ଦେବତାଙ୍କୁ ସାବିତ୍ରୀ ବ୍ରତରେ ପୂଜା କରାଯାଏ? ଦେବୀ ସାବିତ୍ରୀ, ମାତା ଲକ୍ଷ୍ମୀଙ୍କୁ ଏବଂ ମା ପାର୍ବତୀଙ୍କୁ ପୂଜା କରାଯାଏ ଏବଂ ପ୍ରଭୁ ନାରାୟଣ, ପ୍ରଭୁ ଶିବଶଙ୍କରଙ୍କର ପୂଜା କରାଯାଏ। ସାବିତ୍ରୀ ବ୍ରତରେ ଯମ ଦେବତାକୁ ପୂଜା କରାଯାଏ କି ନାହିଁ? ରାଜା ସତ୍ୟବାନଙ୍କର ଜୀବନ ଫେରାଇ ଦେଇଥିଲେ ଧର୍ମରାଜ ଯମ। ରାଣୀ ସାବିତ୍ରୀ ସେଇଥିପାଇଁ ଯମ ଦେବତାଙ୍କୁ ପୂଜା କରିଥିଲେ। ତ ସେଥିପାଇଁ ଧର୍ମରାଜ ଯମଙ୍କର ପୂଜା ଚାହିଁଲେ ଆପଣ କରିପାରିବେ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ। କ'ଣ ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ? ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ। ଜଣେ ସଧବା ନାରୀ ବଞ୍ଚିଥିବା ପର୍ଯ୍ୟନ୍ତ ହାତରେ ଶଙ୍ଖା ଆଉ ହେଉଛି ମଥାରେ ସିନ୍ଦୁର ରହିବା ପାଇଁ ହିଁ ଏହି ବ୍ରତ ପାଳନ କରାଯାଏ। ସାବିତ୍ରୀ ବ୍ରତରେ କ'ଣ ଖାଇବା ଉଚିତ? ସାବିତ୍ରୀ ବ୍ରତରେ ଫଳ ଖାଇପାରିବେ, ଆଉ ଫଳ ଜୁସ୍ କରିକି ପିଇପାରିବେ, ଶାଗୁ ପଣା ମାନେ କରିକି ପିଇପାରିବେ, ଗଜା ମୁଗ, ଗଜା ବୁଟ ଖାଇପାରିବେ। ଏଇସବୁକୁ ଆପଣ ଖାଇପାରିବେ। ଚୁଲି ବସା ଜିନିଷ କିଛି ବି ଖାଇବେନି। ସାବିତ୍ରୀ ବ୍ରତରେ କ'ଣ ଖାଇବା ଅନୁଚିତ? ରନ୍ଧା ହେଇଥିବା ଖାଦ୍ୟ, ପିଆଜ, ରସୁଣ ଆଉ ଚାହା, ପିତା, କଷା ଇତ୍ୟାଦି ଖାଇବା ଉଚିତ ନୁହେଁ। କେଉଁଠି ସାବିତ୍ରୀ ବ୍ରତ କରାଯାଏ? ବରଗଛ ମୂଳରେ, ଘରେ କିମ୍ବା ମନ୍ଦିରରେ ପୂଜା କରାଯାଇଥାଏ। ସାବିତ୍ରୀ ବ୍ରତ ଘରେ କିପରି ପୂଜା କରାଯାଏ? ଘରେ ଶିଳରେ ହଳଦୀ ଲଗାଇକି ମାଆଙ୍କର ଆଖି, ନାକ, ପାଟି, ମୁହଁ କି ପ୍ରତିମୂର୍ତ୍ତି ସ୍ଥାପନା କରି ପୂଜା କରାଯାଏ, କିମ୍ବା ଘଟ ସ୍ଥାପନା କରିକି ନଡ଼ିଆ କିମ୍ବା ପଇଡ଼ରେ ଦେବୀଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରିକି ପୂଜା କରିପାରିବେ। ସାବିତ୍ରୀ ବ୍ରତରେ କେତେ ଗୋଟି ଫଳରେ ପୂଜା କରାଯାଏ? ସବୁ ପ୍ରକାର ଫଳରେ ପୂଜା କରାଯାଏ। ଯଦି ଆଉ ଫଳରେ ପୂଜା କରିପାରିବେ। ଯଦି ଆପଣ ସବୁ ପ୍ରକାର ଫଳ ପାଉଛନ୍ତି, ତାହେଲେ ଆପଣ ସେଥିରେ ପୂଜା କରିପାରିବେ। ଯଦି ଆପଣ ମାନେ ବେଶୀ କିଛି ଫଳ ପାଉନାହାନ୍ତି, ତାହେଲେ 5 ପ୍ରକାର ଫଳ ନେଇକି ଆପଣ ପୂଜା କରିପାରିବେ। ସାବିତ୍ରୀ ବ୍ରତରେ କ'ଣ କ'ଣ ଜରୁରୀ ହେଇଥାଏ? କ'ଣ କ'ଣ ମାନେ ସେ ପୂଜାରେ ସବୁ ଦରକାର ହେଇଥାଏ? ଗୁଆ, ବ୍ରତ, ଅଳତା, ସିନ୍ଦୁର, ଫଳ, ଶାଢ଼ୀ, ଅରୁଆ ଚାଉଳ, ଦୀପ, ଆମ୍ବପତ୍ର, ଫୁଲ, ହଳଦୀ, କଉଡ଼ି, ବରକୋଳି ପତ୍ର, ଦୁବ, ଆଉ ସେ ସାବିତ୍ରୀ ବ୍ରତରେ ଯେ ପଢ଼ାଯାଏ ବହି, ଆଉ ଯେଉଁ ପିତ୍ତଳ ଥାଳି ଏବଂ ମାଟି କଳସ ବା ପିତ୍ତଳ କଳସ। ସାବିତ୍ରୀ ବ୍ରତରେ କେତୋଟି ଗଣ୍ଠି ଥାଏ? ସାବିତ୍ରୀ ବ୍ରତ ଦିନ ସାବିତ୍ରୀ ବ୍ରତ ପ୍ରତ୍ୟେକ ମହିଳାମାନେ ଧାରଣ କରିଥାନ୍ତି। ବ୍ରତରେ 7ଟି ଗଣ୍ଠି ପଡ଼ିଥାଏ, ଯାହାକୁ ନାରୀମାନେ ଧାରଣ କରିଥାନ୍ତି। ବ୍ରତକୁ ହଳଦୀରେ ବୁଡ଼ାଇ ବା ହଳଦିଆ ରଙ୍ଗର ବ୍ରତ ଧାରଣ କରିବା ଉଚିତ। ଆପଣ ଯଦି ହଳଦିଆ ନାହିଁ, ତାହେଲେ ନାଲି ରଙ୍ଗର ବି ଆପଣ ବ୍ୟବହାର କରିପାରିବେ। ସାବିତ୍ରୀ ବ୍ରତ ଭାର ବାପ ଘରୁ ଆସିବା କଥା କି ନୁହେଁ? ସାବିତ୍ରୀ ବ୍ରତ ସ୍ୱାମୀଙ୍କ ପାଇଁ କରାଯାଇଥାଏ। ତେଣୁ ସାବିତ୍ରୀ ବ୍ରତର ସମସ୍ତ ମାନେ ପୂଜା ସାମଗ୍ରୀ ସ୍ୱାମୀଙ୍କ ଘରୁ ଆଣି ବ୍ରତ ପାଳନ କରିବା ଉଚିତ। ବାପଙ୍କୁ କଷ୍ଟ ଦେଇକି ମାନେ ସାବିତ୍ରୀ ବ୍ରତ ପାଳନ କଲେ ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। ମନୁଷ୍ୟମାନେ ହିଁ ଏଇସବୁ ତିଆରି କରିଛନ୍ତି। ଏହା ପୁରାଣ ସମ୍ମତ ନୁହେଁ। କେହି ବହିରେ ବି ଲେଖା ନାହିଁ ଯେ ବାପ ଘରୁ ସଜ ଆସିଲେ ହିଁ ଝିଅମାନେ ସାବିତ୍ରୀ ବ୍ରତ କରିବେ। ଏଇଟା ସ୍ୱାମୀଙ୍କ ପଇସାରେ ସବୁ କିଣା ହେବା କଥା। ସ୍ୱାମୀଙ୍କୁ ସାବିତ୍ରୀ ପୂଜା ଦିନ, ସାବିତ୍ରୀ ବ୍ରତ ଦିନ ବା ସେଇ ସାବିତ୍ରୀ ପୂଜା ଦିନ ପୂଜା କରାଯାଇଥାଏ କି? ବ୍ରତ ଦିନ ସ୍ୱାମୀଙ୍କୁ ସମ୍ମାନ ଦିଆଯାଏ। କଟୁ କଥା କହିବା ଉଚିତ ନୁହେଁ।
ବ୍ରତ ଦିନ ସ୍ୱାମୀଙ୍କର ପୂଜା ନୁହେଁ, ତାଙ୍କର ଆଶୀର୍ବାଦ ଦରକାର ହେଇଥାଏ। ତ ସେଥିପାଇଁ ଆପଣ ସ୍ୱାମୀଙ୍କୁ ପୂଜା କରିବା ଦରକାର ନାହିଁ। ତାଙ୍କ ସହିତ ଭଲ ବ୍ୟବହାର କରିବେ, ମିଠା କଥା କହିବେ, କଟୁ କଥା କହିବେନି। ତାଙ୍କୁ କେମିତି ସବୁବେଳେ ଖୁସି ରଖିବେ ସେଦିନ ସେଇଟା ଚେଷ୍ଟା କରିବେ, ପୂଜା କରିବା ଦରକାର ନାହିଁ। ବ୍ରତ ଦିନ କ'ଣ କରିବା ଉଚିତ ନୁହେଁ? ବ୍ରତ ଦିନ ସ୍ୱାମୀ ସ୍ତ୍ରୀ ସଙ୍ଗ କରିବା, ହାତରୁ ଚୁଡ଼ି ଉତାରିବା, କଟୁ କଥା କହିବା, ଶାଶୁ ଶ୍ୱଶୁରଙ୍କୁ ନ ମାନିବା, ମଙ୍ଗଳସୂତ୍ର ଉତାରିବା, ପିଲାମାନଙ୍କୁ ବାଡ଼େଇବା, ଏହିସବୁ କାର୍ଯ୍ୟ କରାଯାଏ ନାହିଁ। ଛୁତକ ଏବଂ ମୃତକ ସମୟରେ ବ୍ରତ କରାଯାଏ କି ନାହିଁ? ଛୁତକ ମୃତକ ସମୟରେ ବ୍ରତ କରାଯାଇନଥାଏ, କାରଣ ଏ ସମୟରେ ଶରୀର ଅଶୁଦ୍ଧ ରହିଥାଏ। ଛୁତକ ସମୟରେ ଶାଢ଼ୀ, ଚୁଡ଼ି, ପୂଜା ସାମଗ୍ରୀକୁ ନ ଛୁଇଁ ଅନ୍ୟ କେହି ପୂଜା କରିକି ଆଣିବା ପରେ ଆପଣ ପ୍ରସାଦ ଖାଇପାରିବେ। ମୃତକ ସମୟରେ ପୂଜା କରାଯାଏ ନାହିଁ କି ପ୍ରସାଦ ସେବନ ମଧ୍ୟ କରାଯାଏ ନାହିଁ। ଗର୍ଭବତୀ ମହିଳାମାନେ ସାବିତ୍ରୀ ବ୍ରତ କରିପାରିବେ କି ନାହିଁ? ଗର୍ଭବତୀ ମହିଳାମାନେ ବ୍ରତ କରିପାରିବେ, କିନ୍ତୁ ଉପବାସ କରିବେ ନାହିଁ। ଖାଇ ପିଇକି ବ୍ରତ ପାଳନ କରିପାରିବେ। ସମସ୍ତ ପ୍ରକାର ଫଳ, ମୂଳ, ପରଟା, ଉପମା ଇତ୍ୟାଦି ଖାଇପାରିବେ, କିନ୍ତୁ ଆମିଷ, ପିଆଜ ରସୁଣ, ଉଷୁନା, ପିତା, କଷା ଏହିସବୁ ଆଦି ଖାଇବେ ନାହିଁ। ମାସିକ ଧର୍ମ ସମୟରେ ବ୍ରତ କରିପାରିବେ କି ନାହିଁ? ମାସିକ ଧର୍ମ ସମୟରେ ବ୍ରତ କରିପାରିବେ, କିନ୍ତୁ କୌଣସି ପୂଜା ସାମଗ୍ରୀକୁ ଛୁଇଁବେ ନାହିଁ କି ପୂଜା କରିବେ ନାହିଁ। କେବଳ ପୂଜା ସରିବା ପରେ ପ୍ରସାଦ ମାନେ ହେଉଛି କୁ ସେବନ କରିପାରିବେ। ପୂଜା ସରିବା ପରେ ପ୍ରସାଦକୁ ଆପଣ ଖାଇପାରିବେ। ଘରେ ଅନ୍ୟ କେହି ଜଣେ ସଦସ୍ୟ କିମ୍ବା ସ୍ୱାମୀଙ୍କ ଦ୍ୱାରା ପୂଜା କରି ଆଣିପାରିବେ। ଯାହା ସବୁ ଆପଣଙ୍କୁ ପୂଜା କରିବା କଥା କରେଇକି ଆଣିପାରିବେ। ସାବିତ୍ରୀ ବ୍ରତ ପ୍ରଥମ କରିକି କେବେ କରାଯାଇଥାଏ? ବିବାହର ପ୍ରଥମ ବର୍ଷରୁ ହିଁ ସାବିତ୍ରୀ ବ୍ରତ କରାଯାଏ। ଯଦି ପ୍ରଥମ ବର୍ଷ ବ୍ରତ କରିବା ସମୟରେ ଋତୁସ୍ରାବ ହୋଇଥାଏ କିମ୍ବା ଛୁତକ କି ମୃତକ ହୋଇଥାଏ, ତେବେ ବିବାହର ପ୍ରଥମ ବର୍ଷ ପୂଜା ନ କରି ପର ବର୍ଷଠାରୁ ଆରମ୍ଭ କରିପାରିବେ। ସାବିତ୍ରୀ ବ୍ରତ ଦିନ କେଉଁ ଠାକୁରଙ୍କୁ ଦର୍ଶନ କରିବା ଭଲ ହୋଇଥାଏ? ସେଦିନ ଆପଣ ଶଙ୍କର ପାର୍ବତୀ, ଲକ୍ଷ୍ମୀ ନାରାୟଣଙ୍କ ଯୁଗଳ ଦର୍ଶନ କଲେ ଶୁଭ ହୋଇଥାଏ। ଆପଣ ଶଙ୍କର ପାର୍ବତୀ, ଲକ୍ଷ୍ମୀ ନାରାୟଣ ଏମିତି ଯୋଡ଼ି ହେଇଥିବା ଠାକୁରଙ୍କ ଦର୍ଶନ କଲେ ବହୁତ ଶୁଭ ହୋଇଥାଏ। ସାବିତ୍ରୀ ବ୍ରତ କେଉଁ ଦିନ ହେଉଛି ଉତ୍ତରାଯାଏ? ମାନେ ଯେ ଆପଣ ପୂଜା କରିଥିବେ ସାବିତ୍ରୀ ବ୍ରତର ଯେଉଁ ବ୍ରତଟା ପିନ୍ଧିଥିବେ, ସେଟା କେଉଁ ଦିନ ଉତାରିବେ? ବ୍ରତ ସରିବା ପରଦିନ ଗାଧୋଇ ସାରି ଘର ଠାକୁରଙ୍କ ପୂଜା ସରିବା ପରେ ବ୍ରତକୁ ଉଝେଇ ପାରିବେ। ପୂଜା ସରିବା ପରେ କ'ଣ କରିବା ଉଚିତ? ପୂଜା କରି ଆଣିଥିବା ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ପିନ୍ଧି ସ୍ୱାମୀଙ୍କ ଠାରୁ ଏବଂ ଘର ଲୋକ ସମସ୍ତ ସଦସ୍ୟଙ୍କ ଠାରୁ ଆଶୀର୍ବାଦ ନେବା ଉଚିତ। ସ୍ୱାମୀ ଯଦି ନିଜ ଇଚ୍ଛାରେ ମାନେ ପ୍ରସାଦ ଖୁଆଇ ବ୍ରତ ଭାଙ୍ଗନ୍ତି, ତେବେ ବହୁତ ଶୁଭ ହୋଇଥାଏ ଏବଂ ସାବିତ୍ରୀ ବ୍ରତ ଦିନ ଯଦି ସିନ୍ଦୁର ଶଙ୍ଖା ପିନ୍ଧାଇ ଦିଅନ୍ତି, ତେବେ ବହୁତ ଶୁଭ ହୋଇଥାଏ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯଦି ସାବିତ୍ରୀ ବ୍ରତ ବିଷୟରେ ସମସ୍ତ କଥା ଏହି ଭିଡ଼ିଓରୁ ଜାଣିବାକୁ ପାଇଲେ, ତାହେଲେ ନିଶ୍ଚୟ କମେଣ୍ଟରେ ଜୟ ମା ସାବିତ୍ରୀ ଲେଖନ୍ତୁ। ଆଉ ମୁଁ ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଯେତିକି ସବୁ ସଧବା ନାରୀ ଅଛନ୍ତି, ଯିଏମାନେ ସବୁ ଏଇ ଭିଡ଼ିଓଟି ଦେଖୁଛନ୍ତି, ମା ସାବିତ୍ରୀଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ରହୁ, ମା ପାର୍ବତୀ ଶଙ୍କରଙ୍କର ବି ଆଶୀର୍ବାଦ ରହୁ ଆଉ ଆପଣଙ୍କର ସ୍ୱାମୀଙ୍କର ଆୟୁଷ ଦୀର୍ଘାୟୁ ହେଉ, ଏତିକି ମୁଁ କାମନା କରୁଛି। ରହୁଛି, ଧନ୍ୟବାଦ।